ଆମ ଅପା କଣ କହୁଛନ୍ତି?
ବହୁତ ମେଳାପି ସିଏ, ସେ ସମସ୍ତଙ୍କୁ ନିଜର କରିଦିଏ ବହୁତ ଶୀଘ୍ର।
ସିଏ ଭଲ ତ, ସିଏ ଭଲ ତ, ସେ ସେଥିପାଇଁ ମତେ କହୁଛନ୍ତି ଭଲ ବୋଲି। ଯେତେବେଳେ ପଣା ଢଳା ହେଇଛି, ସେତେବେଳେ ପୁରା ଗୋଟେ ସ୍ତ୍ରୀ ଲୋକ ପୁରା ଜୋରରେ ଚିତ୍କାର କଲା। ହଁ ଲୋ ଝିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ଆଜି ପୂଜାଟା ଟିକେ ମାନେ ବହୁତ ବଡ଼ ଆକାରରେ ହେବ। ପଣା ଫଣା ମାନେ ପଣା ହୁଏ, କିନ୍ତୁ ଆଜି ଟିକେ ଅଧିକ କିନା ହେବ, ଟିକେ ଭଲ ହେବ, ଟିକେ ପ୍ଲସ୍ ଲେଟ୍ରେ ବି ଟିକେ ପୂଜା ହେବ। ଆଉ ମୋର ସବୁ ନିତ୍ୟକ୍ରମ ସରିଯାଇଛି, ଆଉ ବାକି ରହିଲା ପିଲାମାନେ କେହି ଖାଇନାହାନ୍ତି। ଭାଇ ଯାଇଛନ୍ତି କ୍ଷୀର ପାଇଁ। ଯେହେତୁ ଆଜି ପଣାରେ ଟିକେ କ୍ଷୀର ପଡ଼ିବ, ମୁଁ କାଲି ଆଉ ଗରମ କରିଦେଇଛି, ଆଉ ନାହିଁ ମାନେ କଞ୍ଚା କ୍ଷୀର। ତ ଭାଇ ଯାଇଛନ୍ତି କ୍ଷୀର ପାଇଁ। ଆଉ କେମିତି କ'ଣ ଆଜି ପୂଜା ହେଉଛି, ଆଜି ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେବି। ଚୈତ୍ର ମଙ୍ଗଳବାର ମାନେ ଲାଷ୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଯିବା, କ'ଣ କେମିତି ରହୁଛି। ମୁଁ ଭୋଗଟା ଟିକେ ସଜାଡ଼ି ଦେଉଛି, ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା। ଏଇଠି ବସିଛି, ଫୁଲ ଦେଇକି ଆସିକି ତା କ'ଣ କିଏ କ'ଣ କହିଦେଇଛି ବୋଲି ରାଗରେ ବସିଛି। ମୁଁ କାଲି ମମି ଆଉ ଫୁଲ ଦେବାକୁ ମନ୍ଦିର ଯିବିନି। ତାକୁ ବୋଉ ଆମର କ'ଣ କହିଦେଲେ ତ, ବୋଉ କ'ଣ କହିଲେ କି ମାମା ବାବା ବୋଉ କହିଦେଲେ ତ ଏଇଟା ବାତରାଟା ଏମିତି କହିଦେଲେ। ସମସ୍ତେ ତାକୁ ଗୋଟେ ଭଲ କହିଛନ୍ତି ମନ୍ଦିରରେ, ଆମ ଶାଶୁ କେବଳ କହିଦେଇଛନ୍ତି ବାତରାଟା ବୋଲି, ତା ରାଗ ବସିଯାଇଛି। ସେ କହିଲା ମୁଁ ଆଉ ଫୁଲ ଦେବାକୁ ଯିବିନି, ତ ମମି ମୋତେ ପଠେଇବୁନୁ। ତ ଏମିତି ସେମାନେ ସବୁ ଗେଲରେ କହୁଛନ୍ତି, ବୁଝିପାରୁଛ ନା ନାଇଁ? ମାନେ ତୋତେ ମା ବାତରା କହିବାର ମାନେ କ'ଣ କହିଲ? ମାନେ ତୋତେ ଭଲ ପାଉଛନ୍ତି ବୋଲି ସେ ତୋତେ ବାତରା କହୁଛନ୍ତି, ବୁଝିପାରୁଛ ନା ନାଇଁ? ଜାଣିପାରୁନି, କହୁଛି ମୋତେ ରାଗରେ କହୁଛନ୍ତି। ଆଉ ଆକୁ ଦେଖିପାରୁଥିବେ, ଏଇଠି ଆପେଲ କାଟୁଛି, ଜୁସ୍ କରିବ। ଆଉ କହିଲା ମମି ମୁଁ ଆଜି କିଛି ଖାଇବୁନୁ, ଆମେ ଆପେଲ ଜୁସ୍ କରିକି ପିଇବୁ। ମୁଁ କହିଲା ଠିକ୍ ଅଛି। କ୍ଷୀର ଫ୍ରିଜରେ କ'ଣ ରଖିଦେଇଛି ବା, କାଢ଼ିବି? ହଁ, ଆଉ ଭାଇ ଯାଇଛନ୍ତି ତ ଗାଁ ଭିତରକୁ। ତ ଚାଲନ୍ତୁ, ମୁଁ ଭୋଗ ସଜାଡ଼ୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ, ମୋ ଝିଅର କରିଦେଲା ଆପେଲ ଜୁସ୍। ତାଙ୍କର ମର୍ଣ୍ଣିଂରେ ଆଜି ଏଇଆ ଏଇଆ ଖାଇବ, ଆଉ କିଛି ଖାଇବନି? ଏ ରୁଟି ଫୁଟି ଟିକେ ଖାଇଦଉନ। ନା ନା, ହଁ ହଉ, ପିଇଦିଅ। ହଁ, ବରଫ ଫ୍ରିଜରେ ବା କ୍ଷୀର ଥିଲା, ଆଉ ବରଫ କାହିଁ ପଡ଼ିବ? ଯୋଡ଼େ ଯୋଡ଼େ ଆପେଲ ନେବି। ଏଠି ଓମଫେଡ଼ କ୍ଷୀର ନେଉଛି କେବଳ ପଣା ପାଇଁ ଆଜି, ଆଉ ମିଳିଲାନି ଗାଈ କ୍ଷୀର, ତ ସେଥିପାଇଁ ଓମଫେଡ଼। ବାବା କାକୁଡ଼ି ଆଣିନାହାନ୍ତି ନା? ହଁ, ଆଣିଛନ୍ତି? ମତେ ଗୋଟେ ଦବୁ ଟିକେ ତ।
ଆଜି ଫାର୍ଷ୍ଟ ଟାଇମ୍ ଭୋଗରେ ମିଲ୍କ ଦେଖିଲି ପଣା ପାଇଁକା।
ଆମର ଥିଲା ଲୋ ଏଇ ଝୁଅ ଏଗୁଡ଼ା। ଏଇଟା ହେଲା ଯୋଉ ଇଏ, ତାକୁ କହିଥିଲି କ'ଣ ଆଣିବାକୁ, ତାରିଣୀ ଆଣିବାକୁ, ସେ ବ୍ରତ ଟାଇପ୍ର ନେଇ ଆସିଛନ୍ତି।
ବାବା ତ ତାରିଣୀ ମାଗିଲେ।
ଏଇଟା କହୁଛନ୍ତି ତାରିଣୀ ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା ବ୍ରତଟା। ତ ଏଇଟା ପୂଜା ହୁଏ, ତ ଏଇଟା ମୁଁ ଆଣିଥିଲି ଗୋଟେ ଗୁଆ। ଆଜି ଯେହେତୁ ଲାଷ୍ଟ ପାଳି ଗୁଆ ବସିବ, ଆଉ ତାରିଣୀଟା ଟିକେ ମାନେ ତାରିଣୀ ପୂଜା ହବ। ଆଉ ଏଠି ଶୁଖା ଭୋଗ ଆଣିଛନ୍ତି, କୋରାଖଇ, କୋରାଖଇ, କୃଷି ସାଗର, ଏମିତି କ'ଣ ସବୁ ଆଣିଛନ୍ତି। କୃଷି ସାଗର, କୋରାଖଇ। ଜଟଣୀରେ ଭଲ ଶୁଖା ଭୋଗ ମିଳେନି, ତ ମୁଁ ଆମ ଗାଁରୁ ନେଇ ଆସେ, ତ ସେ ଏମିତି ନେଇ ଆସିଛନ୍ତି। ତ ଏତିକି ହେଲା ମୋର ଭୋଗ। ଫୁଲ କୋଉଥିରେ ନେବୁ କିଲୋ କୁନୁ?
ସେଇ ଡାଲା ନେଇଯା।
ଦେଖିପାରୁଥିବେ, ଏଇ କଲର୍ ଫୁଲଟା ଛାତ ଉପରେ ଆଜି ଫୁଟିଥିଲା। ଓ ଆଣି ଦେଇଛି ମମି। ସେ ଜାଣିଛି ମୋ ମମି ଓଷା ପୂର୍ଣ୍ଣମୀରେ ମୁଣ୍ଡରେ ଗୋଟେ ଗୋଟେ ଛାତ ଉପରେ ଫୁଲ ମାରେ, ତ ଏଇଠି ଆଣିଛି ଦେଇଛି। କଲର୍ ଶାଢ଼ୀରେ ମିଶି ଯାଉଛି। ତ ଏଇ କଲର୍ଟା ଆପଣମାନଙ୍କୁ ଦେଖେଇଥିଲି, ମୁଁ କିଣିକି ଆଣିଥିଲି। ତ ବହୁତ ବଡ଼ ସାଇଜ୍ ପଡ଼ିଥିଲା, ଯେହେତୁ ଟିକେ ଖରା ହେଉଛି, ଟିକେ ଛୋଟ ସାଇଜ୍ ପଡ଼ିଛି, ପୁରା ପିସ୍ କଲର୍ଟା। ତ ଆଣିଛି ମୁଣ୍ଡରେ ମାରିବାକୁ, ମୁଣ୍ଡରେ ମାରିଦେଇକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ପୁରା ମାରିଦେଇଛି। ଯାଉଛି ଯିବି ଉପରେ, ଯଦି ଆଉ ଫୁଲ ଥିବ ଆଣିବି ଅପାଙ୍କ ପାଇଁ, କାରଣ ଅପା ବି ଆମର ବହୁତ ଫୁଲ ମାରିବାକୁ ପସନ୍ଦ କରନ୍ତି। କାରଣ ସେ ତାଙ୍କ ଘର ହେଲା ଜଟଣୀ ରେଲୱେ କଲୋନୀ, ତାଙ୍କର ସେପଟେ ବହୁତ ଫୁଲ ମାରନ୍ତି। ମୁଁ ଦେଖିଛି ନୂଆ ନୂଆ ମ୍ୟାରେଜ୍ ବେଳେ ମୋର, ସେ ବହୁତ ଫୁଲ ମାରନ୍ତି, ଅଁଳା ଫୁଲ ହେରିକା। ତ ମୁଁ ଦେଖୁଛି, ଆଉ ଯଦି ଛାତ ଉପରେ ଥିବ ତାଙ୍କ ପାଇଁ ଗୋଟେ ନେଇଯିବି। ହଁ, ଅଛି ଅଛି, ଯାଉଛି ତାଙ୍କ ପାଇଁ ଗୋଟେ ନେଇଯିବି, ସିଏ ଆଜି ବି ମୁଣ୍ଡରେ ମାରିବେ। ତ ଏଇଟା ଆଣିଛି ତାଙ୍କ ପାଇଁ ରେଡ଼୍ କଲର୍ର, ମୋର ପିଚ୍ କଲର୍, ତାଙ୍କର ରେଡ଼୍ କଲର୍। ଆଉ ତ ତାଙ୍କୁ ଦେଇଦେବି, ସେ ବହୁତ ଖୁସି ହୁଅନ୍ତି ଫୁଲ ମାରିବାକୁ, ତ ସେଥିପାଇଁ। ଆଉ ଯାଉଛି ପୂଜା କରିବି। ହଲୋ ହେଇବା ଏଠି। ତ ଚାଲନ୍ତୁ ଆଗ ପୂଜା କରିକି ଆସିବା, ଆଗ ତାପରେ କଥା ହେଉଛି। ପାରୁଥିବେ, ପୂଜା ପାଖରେ ପହଞ୍ଚିଗଲି। ଅପା ସବୁ ଯୋଗାଡ଼ ଯନ୍ତ୍ର କରିକି ଆଣି ଥୋଉଛନ୍ତି। ତ ମୁଁ ସେଇ ସମୟ ଭିତରେ ଯାଉଛି ଟିକେ କୂଅରୁ ଗୋଟେ ପାଣି କାଢ଼ିଦେବି। ତ ଏମିତି ଆମର କୂଅ ପାଣିରେ ମାନେ ପିତ୍ତଳ ବାଲ୍ଟିରେ କାଢ଼ିକି ସେ ପଣା ହୁଏ। ତ ମୁଁ କାଢ଼ିଦେଲି। ତ ଚାଲନ୍ତୁ ପୂଜା କରିବା। ସିଏ ନଡ଼ିଆ ସବୁ ସୁନ୍ଦର ଭାବରେ କୋରେଇ ଦେଉଛନ୍ତି। ଆଉ ଇଏ ତାଙ୍କ ଝିଅ ଯେଉଁ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିକି ଯାଉଛନ୍ତି, ଇଏ ଆମ ଅପା। ତ ମୁଁ ଏଇଠି ସବୁ ଫ୍ରୁଟ୍ସକୁ କାଟି ଦେଉଛି ଚୁନ ଚୁନ କରିକି ପଣା ପାଇଁ। ଆଉ ଅପା ସେଇଠି ବସିକି ବସିଛନ୍ତି, ଫୁଲ ସଜାଡ଼ିକିନା ସେଠି ବସିଛନ୍ତି। ଆଉ ନଡ଼ିଆ ତିନିଟା ନଡ଼ିଆ କରିବାକୁ ପଡ଼ିଲା, ତ ସେ ନଡ଼ିଆ ତକ ସବୁ କରିଦେବେ ନା ବସିକିନା। ତ ଏମିତି ସବୁ ତପିଲେ ବହୁତ ପଣା ହେବ ଆଜି। ଆଉ ଲାଷ୍ଟ ପାଳି ଯେହେତୁ, ତ ଆଜି ଭଲରେ ହେବ। ତ ଏମିତି ଆମେ ତିନି ଜଣ ଏଠି ପୂଜା କରୁ, ଦେଖିପାରୁଥିବେ।
ଆଜି ଅପା ଭଲ ଭାବରେ ପଣା କରିବେ ଦବାକୁ। ସବୁବେଳେ ଅଳ୍ପ ଟିକେ ହୁଏ, ଆଜି ଟିକେ ବହୁତ କିନା ହବ ଭଲରେ।
ଆପଣଙ୍କର ରେସିପିଟା ମୋତେ ବହୁତ ଭଲ ହେଇଥିଲା।
ଆମ ଓମ୍ ଗୋଟେ ସାମ୍ବାଦିକ।
ଦିଦି କ୍ୟାମେରାମ୍ୟାନ୍।
ଏଇଠି ଅପା ନଡ଼ିଆ କରୁଛନ୍ତି, ଦେଖନ୍ତୁ।
ଯୋଉ ଚକ୍ରି ଆଜ୍ଞା ଆଜ୍ଞା ଆଜ୍ଞା।
କାଲି ଯୋଉ ଓମ୍ ଚକ୍ରି କରିଥିଲା ଟି, କାଲି ଦି ନା ପରଦିନ? ପହରଦିନ ସେଟା, କାଲି।
ଆରୁ କେତେ ଚକ୍ରି କରିଛି।
ମୁଁ ନ କାଟିଲେ ଗୋଟା ବାର ଲାଗିବ। କିନ୍ତୁ ଗାଁରେ ଆମର କ'ଣ ହୁଏ ନା, ଯୋଉ ବଡ଼ ବଡ଼ ପନ୍ଥି ହୁଏ, ପୁରା ବାଲ୍ଟିଏ ବାଲ୍ଟି ଲେଖେ ପଣା ହବ, ନୁହଁ ବାପା? ବାଲ୍ଟିଏ ପଣା ହେଇକିନା ପୁରା ଓଜୋଡ଼ା ହବ। ତା ଦେହରେ ବି ଯାହାର ଯାଚଙ୍ଗା ଥିବ, ପାହାଡ଼ା ପଡ଼ିବ, ବହୁତ ଲୋକ। ତାପରେ ଚାରି ପାଞ୍ଚଟା ଲେଖେ କରୋନା ଧରି କରୁଥିବେ। ଯେହେତୁ ଆମ ଟାଙ୍ଗିଆ ପରେ ଆମେ ଟିକେ ଆମେ ଦୁଇ ତିନି ଘର ଏମିତି କରି ପୂଜି ଦେଉଛୁ ଆଉ।
ଦେଖିପାରୁଥିବେ, ପଣାଟା ପୁରା ହେଇଗଲା ଆଉ ବଡ଼ ତପିଲିରେ ହେଇଛି। ତ ଅପା ଏବେ ପୂଜା ଷ୍ଟାର୍ଟ କରିଦେବେ। ପବନ ଜୋରରେ ହେଉଛି ଯେହେତୁ ଦେଖାଯାଉନି। ଦେଖିପାରୁଥିବେ, ଅପା ଫୁଲ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେଲି ଟିକେ ଜୁମ୍ କରିକି। ଆଉ ଏପଟେ ପତ୍ର ଭୋଗ ଦେବା ପାଇଁ, ଯେହେତୁ ସେ ତାଙ୍କର ବ୍ରାହ୍ମଣ ଘର, ସେ ଯେଉଁ ହ୍ୱାଇଟ୍ କଲର୍ ଲୁଗା ପିନ୍ଧିଛନ୍ତି ସେ ଅପାଙ୍କର, ତ ସେ ତାଙ୍କୁ ଆମେ ପୂଜିବାକୁ ଦେଲୁ। ତ ସିଏ ପତ୍ର କହିଲେ ଟିକେ ଆଣିଦେବାକୁ। ପତ୍ର ଆଣିକି ସେମାନେ ଯେମିତି ପୂଜିବେ, ଆମେ ସେମିତି ଥୋଡ଼ି ନା ପୂଜି ପାରିବୁ। ତ ସେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୂଜୁଛନ୍ତି। ଆମେ ଦୁଇ ଜଣ ଯାକ ଠିଆ ହେଇଛୁ ଯୋଡ଼ି ହେଇକିନା। ଆଉ ଯେହେତୁ ଶେଷ ମଙ୍ଗଳବାର, ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଏଇ ପୂଜା ମଝିରେ ମାନେ ମାଆଙ୍କର ବିଜେ ହେଇଛନ୍ତି। ମାନେ ମୁଁ ବିଶ୍ୱାସ କରି, ଆମେ ଏପଟେ ପୂଜୁ, ସେପଟେ ସାଇଡ଼୍ରେ ବି ପୂଜୁଛନ୍ତି, ଦେଖିପାରିବେ ଆ ପରେ ପରେ। ତ ଦେଖିପାରୁଥିବେ, ସିଏ ବି ସୁନ୍ଦର ଭାବରେ ପୂଜିଦେଲେ। ଝୁଣାଦାନୀ ବି ବୁଲେଇଲେ। କିନ୍ତୁ ଆମ ଗାଁରେ ଏମିତି ହୁଏନି, ପାଣି ସମସ୍ତେ ଏଇଠି ବନ୍ଦେଇବାକୁ ପଡ଼େ। କିନ୍ତୁ ଆମ ଗାଁରେ ଏମିତି ନାହିଁ, ତ ଜଣେ ପୂଜିବ ପୁରା ଭଲରେ, ମାନେ ଜଣେ ସବୁ ପୂଜା କରନ୍ତି, ସମସ୍ତେ ମିଶିକି ଖାଲି ଠିଆ ହୁଅନ୍ତି ଯାହା। ତ ଦେଖିପାରୁଥିବେ, ପୂଜା ଆମର ସରିଗଲା। ଗୋଟେ ଆବାଜ ଆସିଲା, ଆମେ ଦୌଡ଼ିକି ଗଲୁ ସେପଟକୁ। ଏପଟେ ଦେଖିପାରୁଥିବେ, ତ ଗୋଟେ କିଛା ଟାଇପ୍ର ଗୋଟେ ଆବାଜ ଆସିଲା। ତ ଓମ୍ ତାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ, ସେ ଭିତରେ ଟିକେ ଜୁମ୍ କରି ଦେଖିଲା ବେଳକୁ ସେ ଭିତରେ ସେ ପୂଜା ଚାଲିଛି। ତ ସେଇଟା ଗାଁ ଲୋକମାନେ ସେପଟେ ପୂଜୁଛନ୍ତି। ତ ସେଠି ମା ଆସିଯାଇଛନ୍ତି ଜଣଙ୍କ ଦେହରେ, ମଙ୍ଗଳା ମା ନୁହଁ, ପୁରା ପ୍ରବେଶ କରିଛନ୍ତି। ତ ଜୋରେ ଚିଲେଇକି ମାନେ ହୁକୁମ ଦେଉଛନ୍ତି। ଆମେ ସମସ୍ତେ ବାଡ଼ କରରେ ଠିଆ ହେଇକି ଦେଖୁଥିଲୁ। ଆଉ ସେଇ ସମୟ ଭିତରେ ଓମ୍ ଏ ଭିଡ଼ିଓଟା ବନେଇ ଦେଇଛି। ତ ଚାଲନ୍ତୁ ଘରକୁ ଯିବା।
ଆମର ଏଇଠି ପୂଜାପୂଜି ସବୁ ସରିଗଲା, ଦେଖିପାରୁଥିବେ। ପଣା ବି ଏଇଠି ପିଇଥାନ୍ତୁ ଯେ, ଏଠି ଆଉ କ'ଣ ପିଇବୁ, ଡେରି ହେବ, ମୁଁ ରୋଷେଇ ହେଇନି, ତ ଗଲେ ଘରେ ପିଇବୁ। ଅପାଙ୍କର ଗେଟଅପ୍ ଦେଖିଦିଅନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କ'ଣ ଦେଖାଉଛି। ଏଇଟା ଆମ ଅପା କ'ଣ କହୁଛନ୍ତି?
ବହୁତ ମେଳାପି ସିଏ, ସେ ସମସ୍ତଙ୍କୁ ନିଜର କରିଦିଏ ବହୁତ ଶୀଘ୍ର। ଆପଣମାନେ ତ
ସିଏ ଭଲ ତ, ସିଏ ଭଲ ତ, ସେ ସେଥିପାଇଁ ମୋତେ କହୁଛନ୍ତି ଭଲ ବୋଲି। ଆଉ ଭିଡ଼ିଓ ସାମ୍ନାରେ ଆସିବାକୁ ଖାଲି କୁଞ୍ଚ କୁଞ୍ଚ ହୁଅନ୍ତି, ତ ଆଜି ଆସିଯାଇଛନ୍ତି ଫାଇନାଲି। ଦେଖିପାରୁଥିବେ, ଆମ ଅପା ବି ବହୁତ ଦେଖିବାକୁ ସୁନ୍ଦର, କାରଣ ତାଙ୍କ ପୁଅ ବହୁତ ବଡ଼ ବଡ଼ ହେଇଗଲେଣି, ଆମ ଦୁଇଟା ପୁତୁରା ତ ମାନେ ବଡ଼ ବଡ଼ ହେଇକି ବି ତାଙ୍କୁ ଦେଖିପାରୁଥିବେ କେମିତି। ତ ଚାଲନ୍ତୁ, ଘରକୁ ଗଲେ କଥା ହେଉଛି। ଏବେ ମୁଁ ପୂଜିକି ଆସିଲି, ଆଉ ପଣା ଯେଉଁ କରିକି ଆଣିଥିଲି ସେକୁ ମୁଁ ପିଇ ଦେଇଛି। ଆଉ ଇଏ ତାରିଣୀ ଆଣିକି କେମିତି ମାଆଙ୍କ ତାରିଣୀ କେମିତି ପିନ୍ଧିଛି ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ଦେଖିଥିବେ ସେ ଯେଉଁ ଭିଡ଼ିଓରେ ଆମେ ଆମର ଅଧା ପୂଜା ହେଇଛି, ଆମେ ଅପା ମୁଁ ଆଉ ଜଣେ ପୂଜୁଛନ୍ତି, ତିନି ଜଣ ପୂଜୁଛୁ। ତ ଆମର ଅଧା ପୂଜା ହେଇଛି, ଆମ ସେଇ ସାଇଡ଼୍ରେ ଯେଉଁ ଗାଁ ସାରା ଯେଉଁଠି ପୂଜନ୍ତି ସେଇଠି ଯେଉଁ ପୂଜା ହେଉଥିଲା, ତ ହଠାତ୍ ଗୋଟେ ସାଉଣ୍ଡ ଶୁଭିଲା। ତ ଆମେ ଗଲାବେଳକୁ ଅପା ମୁଁ ସମସ୍ତେ ଯାଇକି ଦେଖୁଥିଲୁ ସେପଟେ ଯାଇକି। ତ ଦେଖିଲା ବେଳକୁ ମାଆଙ୍କର ଯେତେବେଳେ ପଣା ଢଳା ହେଇଛି, ମାଆଙ୍କର ଯେତେବେଳେ ପଣା ଢଳା ହେଇଛି, ସେତେବେଳେ ପୁରା ପୁରା ଗୋଟେ ସ୍ତ୍ରୀ ଲୋକ ପୁରା ଜୋରରେ ଚିତ୍କାର କଲା। ହଁ ଲୋ ଝିଅ, ଜୋରରେ ଯେମିତି ଚିତ୍କାର କଲା, ଆମେ ସବୁ ଅପା ହେରିକା ଦୌଡ଼ିକିନା ଗଲୁ। ଦେଖିଲା ବେଳକୁ ତାଙ୍କ ଦେହରେ ମା ଆସିଯାଇଛନ୍ତି। ମା ବୋଲେ ମଙ୍ଗଳବାର ପୂଜା ନା, ମା ତାଙ୍କ ଦେହରେ ଆସି। ମୁଁ ବି ଆଜି ଏଇନା ଶୁଣିବାକୁ ପାଇଲି ଯେ ତାଙ୍କ ଦେହକୁ ପୁଣି ଦୁଇ ତିନି ଥର ଗୋଟେ ଆଗରୁ ଆସିଥିଲେ। ତ ଏମିତି ଆସିଯାଇଛନ୍ତି। ସେ ପୁରା ଏତିକି ସିନ୍ଦୁର ଲଗେଇଛନ୍ତି, ପୁରା ନିଆଁ ହୁଳା ପୁରା ଖାଉଛନ୍ତି। ଆମେ ପୂଜା ସେଠି ଆମ ପୂଜା ସରିଯାଇଥିଲା, ଆମେ ଅପା ହେରିକା ଯାଇକି ସେପଟେ ଟିକେ ଉଣ୍ଡିକି ଦେଖିଲୁ। ଓମ୍ କ'ଣ ଟିକେ ଭିଡ଼ିଓ ବନେଇଛି, ଏତିକି ଜଷ୍ଟ ଟିକେ ଜୁମ୍ କରିକି।
ଦେଇଛି, ଆ ପୂର୍ବରୁ ଦେଖିଥିବେ। ତ ଏମିତି ମୁଁ ଦେଖେ, ମୁଁ ଜାଣିଛି ମଙ୍ଗଳବାରରେ ଯାହାର ଇଏ ଦେହ ସେ ଆସନ୍ତି ଠାକୁର, କିନ୍ତୁ ମୁଁ ଆଜି ଆଖିରେ ଦେଖିଲି। ଆଉ ପୁରା ଏମିତି ଏମିତି ପୁରା ହଲିକି ପୁରା ନିଆଁ ଭଳିଆ ଖାଲି ନିଆଁ ଖାଇକି ପୁରା ହୁକୁମ ଦେଉଛନ୍ତି, ହୁକୁମ ଦେଉଛନ୍ତି ପୁଣି ପୁରା ଏମିତି ଦେଖିଲି। ତ ବହୁତ ବଢ଼ିଆ ଲାଗେ ଯେ ମଙ୍ଗଳବାରରେ ଏମିତି ଠାକୁର ଆସିବାର ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମାଆଙ୍କର ଏତେ ମାନେ ମା ଆବିର୍ଭାବ ହେଲେ ତାଙ୍କ ଦେହରେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ କିଛି ବି କରିନି, ଆସି ହେଇଗଲାଣି 12ଟା ପାଖାପାଖି। ମୁଁ ଯାଉଛି ଆଗ ରୋଷେଇ ସାରିଦିଏ, ତାପରେ ରୋଷେଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ରୋଷେଇବାସ ସରିଯାଇଛି, ତ ଖାଲି ଭାତ ଡାଲମା କରିଦେଲି ଆଉ ଆଳୁ ସିଝେଇ ଦେଇଛି। ଆରେ କାହିଁ ସେମିତି ହେଉଛ? ତ ଏମିତି କରିଦେଇଛି, ଆଉ କିଛି ସେମିତି କିଛି ଆଜି ବେଶୀ ନାହିଁ ରୋଷେଇ। ତ ଏବେ ବାହାରିଛି ଟିକେ ଯିବେ ଟିକେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।